ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 24 ତାରିଖ ରବିବାର। ଆଜିର ଅଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ପଥ ଉତ୍ସବ, ଦୁଲୁକିବ ରାଜଧାନୀ ରାଜରାସ୍ତା, ଝୁମିବେ ସହରବାସୀ। ଆଜି ରାଜଧାନୀ ରାଜରାସ୍ତା ଦୁଲୁକିବ, ଆନନ୍ଦରେ ଝୁମିବେ ଭୁବନେଶ୍ୱରବାସୀ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେବେ ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠଙ୍କ ପର୍ଯ୍ୟନ୍ତ। ଭୁବନେଶ୍ୱର ମହାନଗର ନିଗମ ବିଏମସି ଅଞ୍ଚଳରେ ଧୁମଧାମରେ ପାଳିତ ହେବ ପଥ ଉତ୍ସବ। ବିଗତ ବର୍ଷ ଗୁଡ଼ିକ ଠାରୁ ଚଳିତ ବର୍ଷ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ପଥ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଏମସି କର୍ତ୍ତୃପକ୍ଷ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତ ଯୋଡ଼ୋ ଯାତ୍ରା 2 ପାଇଁ କଂଗ୍ରେସର ପ୍ରସ୍ତୁତି, ଅରୁଣାଚଳରୁ ଆରମ୍ଭ, ଗୁଜରାଟରେ ଶେଷ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦେଶର ପୂର୍ବରୁ ପଶ୍ଚିମକୁ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବା ପାଇଁ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଫଳରେ 2024 ସାଧାରଣ ନିର୍ବାଚନର ପ୍ରଚାରର କେନ୍ଦ୍ରବିନ୍ଦୁ ଏହା ହୋଇପାରିବ। ଅରୁଣାଚଳରୁ ଏହି ଯାତ୍ରା ଆରମ୍ଭ କରି ଗୁଜରାଟରେ ଶେଷ କରିବା ପାଇଁ ଯୋଜନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିସେମ୍ବର 30 ସୁଦ୍ଧା ସବୁ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ସିଏଚଏସଇର ନିର୍ଦ୍ଦେଶ। ଓଡ଼ିଶାରେ ଜାନୁଆରୀ 2ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଏବଂ ଫେବୃଆରୀ 16ରୁ ଥିଓରି ପରୀକ୍ଷା। ଏହା ପୂର୍ବରୁ ଡିସେମ୍ବର 30 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଖିଲାପ କଲେ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରର ସମସ୍ତ hall, practical room, office room, seal ପ୍ରଶ୍ନପତ୍ର ରହିବା ସ୍ଥାନ ଆଦିରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାସ୍କ ପିନ୍ଧିବା ସହ ଗହଳି ସ୍ଥାନକୁ ନ ଯିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। କେରଳରେ ବଢୁଥିବା କରୋନା ସଂକ୍ରମଣ ପୁରା ଦେଶରେ ଚିନ୍ତା ବଢାଇ ଦେଇଛି। ନୂଆ ଭାରିଆଣ୍ଟ JN.1 ପାଇଁ ଦେଶରେ କରୋନା ଗ୍ରାଫ ପୁଣି ଉପରମୁହାଁ ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମାଧ୍ୟମରେ 752ଟି କରୋନା ମାମଲା ଆସିଛି। ମେ 21 ପରେ ଏହି ସଂଖ୍ୟା ସର୍ବାଧିକ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 3 ତାରିଖରେ ଶେଷ ଥର ପାଇଁ ଓଡ଼ିଶାରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ପରେ 20 ଦିନର ବ୍ୟବଧାନ ପରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଗକୁ ନୂଆ ଭାରିଆଣ୍ଟ JN.1କୁ ନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିସହିତ ଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲକ୍ଷ୍ୟର ଖୁବ୍ ନିକଟରେ ଭାରତର ସୋଲାର ମିଶନ ଆଦିତ୍ୟ L1 ଉପରେ ଇସ୍ରୋର ବଡ଼ ସୂଚନା। ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ବର୍ତ୍ତମାନ ସଫଳତାର ଖୁବ୍ ନିକଟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଭାରତର ଏହି ମିଶନ ସୂର୍ଯ୍ୟପୃଷ୍ଠରେ ପାଦ ଥାଇବ ବୋଲି ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ଇସ୍ରୋର ଅଧ୍ୟକ୍ଷ ସୋମନାଥ କହିଛନ୍ତି ଯେ ଆସନ୍ତା ଜାନୁଆରୀ 6 ତାରିଖ ସୁଦ୍ଧା ଆଦିତ୍ୟ L1 ଲେଗ୍ରାଞ୍ଜିଆନ ପଏଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ଉଚିତ ସମୟରେ ଏହାର ସଠିକ ସୂଚନା ଦିଆଯିବ ବୋଲି କହିଛନ୍ତି ଇସ୍ରୋର ଅଧ୍ୟକ୍ଷ। ଭାରତୀୟ ବିଜ୍ଞାନ ସମ୍ମିଳନୀରେ ଗଣମାଧ୍ୟମ ସହ ଆଲୋଚନା କରିବା ସମୟରେ ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ପ୍ରମୁଖ ଏସ୍ ସୋମନାଥ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉଠା ଜଳସେଚନ ଆବେଦନ ଅବଧି ବଢିଲା, କଥା ରଖିଲେ ସରକାର, ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶା ଉଠା ଜଳସେଚନ ନିଗମ ଦ୍ୱାରା ବିଜୁ କୃଷକ ବିକାଶ ଯୋଜନାରେ ଡିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟୁତ ସଂଯୋଗ ଓ ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବାକୁ ଆବେଦନ ପାଇଁ ଥିବା ଦରଖାସ୍ତ ପଞ୍ଜୀକରଣ ତାରିଖ ଘୁଞ୍ଚିଲା। ଡିସେମ୍ବର 22ରୁ 30କୁ ଘୁଞ୍ଚାଇଲେ ସରକାର। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ ଚାଷୀ। ଚାଷ ଜମିରେ ନଳକୂପ ଖୋଳିବା ପାଇଁ ଅନଲାଇନ ଆବେଦନ ତାରିଖ ପ୍ରଥମେ 16 ଥିଲା। କେବଳ ଗୋଟିଏ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ବିଭାଗ ତରଫରୁ ନିୟମ ଥିଲା। ଏହାପରେ ସମୟସୀମାକୁ 22 ତାରିଖକୁ ସମ୍ପ୍ରସାରଣ କରାଗଲା। କିନ୍ତୁ ଏହି ସମୟସୀମାକୁ ଆହୁରି ଅଧିକ ସମୟ ବଢ଼ାଇବା ପାଇଁ ଚାଷୀମାନେ ସରକାରଙ୍କୁ ଅନୁରୋଧ କରିଥିଲେ। ଶେଷରେ ଆସନ୍ତା 30 ତାରିଖକୁ ଶେଷ ଅବଧି ସମୟ ବୃଦ୍ଧି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଘରୋଇ ସ୍କୁଲ ଛୁଟି ଘୋଷଣା। ଆଉ ମାତ୍ର 7 ଦିନ ପରେ ପାଦ ଦେବେ ନୂଆବର୍ଷ 2024। ସାଧାରଣ ଭାବେ ନୂଆ ବର୍ଷରେ ଛୁଟି ମନାଇବାକୁ ସମସ୍ତେ ଚାହିଁଥାନ୍ତି। ମାତ୍ର କାହାକୁ ଏହି ସୁଯୋଗ ମିଳିଥାଏ ତ ଆଉ କାହାକୁ ସୁଯୋଗ ମିଳିନଥାଏ। ତେବେ ନୂଆ ବର୍ଷରେ ସ୍କୁଲ ପିଲାମାନେ ମୌଜ କରିପାରିବେ। ଏହା ନେଇ ଆସିଛି ଏକ ଖୁସି ଖବର। ନୂଆ ବର୍ଷ ପରେ ସ୍କୁଲ ପିଲାଙ୍କୁ 15 ଦିନ ଛୁଟି ମିଳିବ। ସୂଚନା ମୁତାବକ, ଅତ୍ୟଧିକ ଥଣ୍ଡା ହେତୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେଣୁ ନୂଆବର୍ଷ ପହିଲାରୁ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀ, ଜିଲ୍ଲା ମୌଳିକ ଶିକ୍ଷାଧିକାରୀ, ସ୍କୁଲ ପ୍ରିନ୍ସିପାଲ ଓ ହେଡମାଷ୍ଟରଙ୍କୁ ଅବଗତ କରାଯାଇଛି। ହରିୟାଣା।
ଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରେ 80% ଲୋକଙ୍କ ପ୍ରିୟ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ବଡ଼ ଦଳ ଭାବେ ଉଭା ହୋଇସାରିଛି। ମୋଦିଙ୍କ ବାର୍ତ୍ତା ଓଡ଼ିଶାର କୋଟିଏ ଘରେ ପହଞ୍ଚାଇବାକୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଓଡ଼ିଶାରେ ବଡ଼ ଦଳ ଭାବେ ଉଭା ହୋଇସାରିଛି ବିଜେପି। 2024 ନିର୍ବାଚନ ପାଇଁ କେନ୍ଦ୍ର ନେତୃତ୍ୱଙ୍କ ଆଶୀର୍ବାଦ, ସର୍ବୋଚ୍ଚ ନେତୃତ୍ୱଙ୍କ ପ୍ରେରଣା ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟର ବିଜେପିର ବିଧାୟକ। ପ୍ରମୁଖ ନେତାଙ୍କୁ ଭେଟି ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିକୁ ଆଶ୍ୱସ୍ତ କରିବା ଲକ୍ଷ୍ୟରେ ରାଜ୍ୟ ନେତାମାନେ କାମରେ ଲାଗିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବୁଥ ସ୍ତରରୁ ରାଜ୍ୟସ୍ତର ଯାଏଁ ଯାହା ଦାୟିତ୍ୱ ଅଛି କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନମୋ ଆପ୍ରେ ଯୋଡ଼ି ହୋଇ ଜନମନ ସର୍ଭେରେ ସାମିଲ ହେବାକୁ ନାଗରିକଙ୍କୁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନମୋ ଆପ୍ରେ ଯୋଡ଼ି ହୋଇ ଭାରତ ସରକାରଙ୍କ ପକ୍ଷରୁ ଦେଶ ଅଭିବୃଦ୍ଧି ପାଇଁ ଆରମ୍ଭ ହୋଇଥିବା ଜନମନ ସର୍ଭେରେ ନିଜର ମତ ପ୍ରକାଶ କରିବା ସହ ଏହି ସର୍ଭେରେ ଅଂଶଗ୍ରହଣ କରିବା ପାଇଁ ସାମାଜିକ ଗଣମାଧ୍ୟମ ଏକ୍ସରେ ଓଡ଼ିଶା ସମେତ ଦେଶର ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଭାରତକୁ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତିବଦ୍ଧ। ବିକଶିତ ଭାରତ ଓ ମୋଦିଙ୍କ ଗ୍ୟାରେଣ୍ଟିକୁ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ନାଗରିକଙ୍କ ଅଭିମତ ମହତ୍ୱପୂର୍ଣ୍ଣ। ଏଥିପାଇଁ ଜନମନ ଆପ୍ରେ ଆରମ୍ଭ ହୋଇଥିବା ଜନମନ ସର୍ଭେରେ ମୁଁ ନିଜର ମତ ରଖିଲି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ନୂଆ ଭାରତର ଅଭିବୃଦ୍ଧି ସହ ମୋଦିଙ୍କ ଗ୍ୟାରେଣ୍ଟିକୁ ସୁନିଶ୍ଚିତ କରିବା ପାଇଁ ନମୋ ଆପ୍ରେ ସମସ୍ତେ ଯୋଡ଼ି ହୁଅନ୍ତୁ। ଜନମନ ସର୍ଭେରେ ସାମିଲ ହୋଇ ନିଜର ମତ ରଖିବାକୁ ସେ ଓଡ଼ିଶା ସମେତ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇସ୍ରୋ କରିବାକୁ ଯାଉଛି ଆଉ ଏକ କମାଲ, ପ୍ରତିଷ୍ଠା ହେବ ଭାରତର ପ୍ରଥମ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ କେନ୍ଦ୍ର। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ମହାକାଶରେ ରାଜ କରିବ। ଇସ୍ରୋ 2028 ସୁଦ୍ଧା ଭାରତର ପ୍ରଥମ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ କେନ୍ଦ୍ର ମଡ୍ୟୁଲ ଲଞ୍ଚ କରିବାକୁ ଯୋଜନା ରଖିଛି। 2035 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେବ। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ଶୁକ୍ରବାର ଅହମ୍ମଦାବାଦରେ ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଛତିଶଗଡ଼ରେ ସୁରକ୍ଷା ବାହିନୀ ସହ ନକ୍ସଲ ମୁହାଁମୁହିଁ, ପୁଲିସର ଗୁଳିରେ ଚାର ମାଓବାଦୀ ଆହତ। ପଡ଼ୋଶୀ ଛତିଶଗଡ଼ ସୁକମା ଓ ଦନ୍ତେୱାଡା ଜିଲ୍ଲାର ସମୀକ୍ଷାରେ ସୁରକ୍ଷା ବାହିନୀ ଓ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ନକ୍ସଲମାନଙ୍କର ଦରବା ଡିଭିଜନରେ ହୋଇଥିବା ଏହି ଗୁଳି ବିନିମୟରେ 3ରୁ 4 ଜଣ ନକ୍ସଲଙ୍କ ଦେହରେ ଗୁଳି ବାଜିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରକ୍ତ ଛିଟା ପଡ଼ିଛି। ତେବେ ଗୁଳିମାଡ଼ର ଶିକାର ହେଲା ପରେ ନକ୍ସଲମାନେ ଛତ୍ରଭଙ୍ଗା ଦେଇ ଫେରାର ହୋଇଥିବା ଜଣାପଡ଼ିଛି। ନକ୍ସଲ କମାଣ୍ଡର ଜଗଦୀଶର ଉପସ୍ଥିତି ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ସୁକମା ଓ ଦନ୍ତେୱାଡା ପୋଲିସ ମିଳିତ ଭାବେ ସର୍ଚ୍ଚ ଅପରେସନ ବାହାରିଥିଲେ। କୁହାଯାଉଛି ଯେ କକାଡି, ନହାଡି ଓ ଗୋଗଣ୍ଡା ପାହାଡ଼ରେ ପୁଲିସର ନକ୍ସଲମାନଙ୍କ ସହିତ ମୁହାଁମୁହିଁ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଜାନୁଆରୀରେ ଓଡ଼ିଶା ଆସିବେ, କହିଲେ ପିସିସିର ସଭାପତି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ନିଜର ସ୍ଥିତିକୁ ମଜବୁତ କରିବାର ପ୍ରୟାସରେ କଂଗ୍ରେସ ଦଳର ଅନେକ ବରିଷ୍ଠ ନେତା ଆସନ୍ତା ମାସରେ ଓଡ଼ିଶା ଗସ୍ତରେ ଆସିବାର ଯୋଜନା ରହିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ନୂଆଦିଲ୍ଲୀରେ ଭେଟି ଦଳୀୟ ମାମଲା ଓ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା 2.0ରେ ଓଡ଼ିଶାକୁ ସାମିଲ କରାଯାଇପାରେ। ଡିସେମ୍ବର 20ରେ ନୂଆଦିଲ୍ଲୀରେ ତାଙ୍କ ସହ ହୋଇଥିବା ବୈଠକରେ ରାଜ୍ୟର କଂଗ୍ରେସ ନେତାମାନେ ଏହି ସମ୍ଭାବନା ଉପରେ ଆଲୋଚନା କରିଥିଲେ। ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରିକ୍ରମା କରିବ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିବାହର 8 ଦିନ ପରେ ପତ୍ନୀଙ୍କୁ ମାଡ଼ ମାରିଲେ ଲୋକପ୍ରିୟ ୟୁଟ୍ୟୁବର ବିବେକ ବିନ୍ଦ୍ରା। ପତ୍ନୀଙ୍କୁ ମାଡ଼ ମାରିଲେ ଅନ୍ୟକୁ ଜୀବନ ବଞ୍ଚାଇବାର ବାଟ ଦେଖାଉଥିବା ୟୁଟ୍ୟୁବର। ୟୁଟ୍ୟୁବରେ ନିଜକୁ ପ୍ରେରଣାଦାୟୀ ବକ୍ତା କହୁଥିବା ବିବେକ ବିନ୍ଦ୍ରା ନିଜ ପତ୍ନୀଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ସେ ବି ପୁଣି ବିବାହର 8 ଦିନ ପରେ। ଡିସେମ୍ବର 6ରେ ବିବେକ ୟାନିକାଙ୍କୁ ବିବାହ କରିଥିବା ବେଳେ ଡିସେମ୍ବର 14ରେ ସେ ନିଜ ପତ୍ନୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନୋଏଡା ସେକ୍ଟର 126 ପୁଲିସ ଷ୍ଟେସନରେ ତାଙ୍କ ବିରୋଧରେ ତାଙ୍କ ଶଳା ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 800 କୋଟି ନିବେଶରେ ରାୟଗଡ଼ାରେ ହେବ ଦୁଇ ଶିଳ୍ପ, 7200 ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ। ରାୟଗଡ଼ା ଜିଲ୍ଲାରେ ଦୁଇଟି ଶିଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାର କଂସାରୀଗୁଡାଠାରେ ଏକ ଆଲୁମିନା ରିଫାଇନାରୀ ଓ ଫୁଲଜୁବାଠାରେ ଏକ ପୋଷାକ ଉତ୍ପାଦନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉତ୍କଳ ଆଲୁମିନା ସାମାଜିକ କଲ୍ୟାଣ ଫାଉଣ୍ଡେସନ ଦ୍ୱାରା ସ୍ଥାପିତ ଆଦିତ୍ୟ ଆଲୁମିନା ରିଫାଇନାରୀ ଓ ପୋଷାକ ଉତ୍ପାଦନ କେନ୍ଦ୍ର ଆଦି ଦୁଇ ଶିଳ୍ପ ଯୋଗୁଁ ରାଜ୍ୟକୁ 8000 କୋଟିର ପୁଞ୍ଜିନିବେଶ ଆସିବା ସହ ଏଥିରେ ପ୍ରାୟ 7200 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଦୁଇ ପ୍ରକଳ୍ପକୁ ସମର୍ଥନ ଜଣାଇଥିବାରୁ ମୁଖ୍ୟମନ୍ତ୍ରୀ ରାୟଗଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଏହି ଦୁଇ ପ୍ରକଳ୍ପର ରାୟଗଡ଼ା ଜିଲ୍ଲାକୁ ସମୃଦ୍ଧ କରିବା ସହ ଭାରତର ଶିଳ୍ପ ମାନଚିତ୍ରରେ ଜିଲ୍ଲାକୁ ଏକ ନୂତନ ସ୍ଥାନ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୁଁ ମୋ ଭଉଣୀ ଓ ଦେଶର ଝିଅ ପାଇଁ ପଦ୍ମଶ୍ରୀ ଫେରାଇଦେବି, କହିଲେ।
ବୀରେନ୍ଦ୍ର ସିଂ। ଗୁରୁବାର ଭାରତୀୟ କୁସ୍ତି ମହାସଂଘ ନିର୍ବାଚନରେ ବ୍ରିଜଭୂଷଣ ଶରଣ ସିଂହଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂ ସଭାପତି ଭାବେ ନିର୍ବାଚିତ ହେବାରୁ ପ୍ରତିବାଦ ଆରମ୍ଭ ହୋଇଯାଇଛି। ଏହାକୁ ନେଇ କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ କାନ୍ଦି କାନ୍ଦି ଅବସର ଘୋଷଣା କରିଥିଲେ। ଏହାପରେ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ସରକାରଙ୍କୁ ପଦ୍ମ ପୁରସ୍କାର ଫେରାଇ ଦେଇଛନ୍ତି। ଏହି କ୍ରମରେ କୁସ୍ତିଯୋଦ୍ଧା ବୀରେନ୍ଦ୍ର ସିଂ ସାକ୍ଷୀଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ସେ ଟ୍ୱିଟରରେ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ମୁଁ ମୋ ଭଉଣୀ ଓ ଦେଶର ଝିଅ ପାଇଁ ପଦ୍ମଶ୍ରୀ ଫେରାଇ ଦେବି। ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣଙ୍କ ଝିଅ ଓ ମୋ ଭଉଣୀ ସାକ୍ଷୀ ମଲ୍ଲିକଙ୍କୁ ନେଇ ମୁଁ ଗର୍ବ କରେ। ମୁଁ ଦେଶର ଅନ୍ୟ ଶୀର୍ଷ ଖେଳାଳିଙ୍କୁ ବି ଅନୁରୋଧ କରୁଛି କି ସେମାନେ ଏ ପ୍ରସଙ୍ଗରେ ନିଜର ନିଷ୍ପତ୍ତି ଜଣାନ୍ତୁ।" ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୂର୍ବତନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରନ ଆଉ ନାହାନ୍ତି, ମହାବାତ୍ୟାରେ ସରକାରୀ କଳକୁ ଦେଇଥିଲେ ଦିଗ୍ଦର୍ଶନ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ମବେଲି ମୋହନ ରାଜେନ୍ଦ୍ରନଙ୍କ ପରଲୋକ ହୋଇଯାଇଛି। ତାମିଲନାଡୁର ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳେ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ପତ୍ନୀ ସୁଶୀଳା ରାଜେନ୍ଦ୍ରନ, ଦୁଇ ପୁଅ ଓ ଝିଅଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦେଶର ସବୁତକ କଳା ବାଘ ଶିମିଳିପାଳରେ, କହିଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ। ଦେଶରେ ଥିବା ସବୁତକ କଳା ମହାବଳ ବାଘ ଶିମିଳିପାଳ ଅଭୟାରଣ୍ୟରେ ରହିଛନ୍ତି। କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ସଂସଦରେ ଏହି ତଥ୍ୟ ରଖିଛନ୍ତି। ଶ୍ରୀ ଚୌବେ କହିଛନ୍ତି ଯେ ପୁରା ଭାରତର ମୋଟ 10ଟି କଳା ମହାବଳ ବାଘ ରହିଛନ୍ତି। ଆଶ୍ଚର୍ଯ୍ୟ ଓ ଖୁସିର କଥା ହେଲା, ସବୁତକ ବାଘ ଶିମିଳିପାଳ ଅଭୟାରଣ୍ୟରେ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ, ଫସିଛନ୍ତି 20 ଜଣ ଭାରତୀୟ। ଜାହାଜ ଉପରେ ହେଲା ଡ୍ରୋନ୍ ଆକ୍ରମଣ, କେହି କିଛି ବୁଝିବା ପୂର୍ବରୁ ଲାଗିଗଲା ନିଆଁ। ଜାହାଜରେ ଅଳ୍ପ ନିଆଁ ଲାଗିଥିବା ବେଳେ ଜାହାଜରେ ଥିବା ଲୋକମାନଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଅଶୋଧିତ ତୈଳ ନେଇ ଆସୁଥିବା ଜାହାଜ ଉପରେ ଡ୍ରୋନ୍ ସହାୟତାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆକ୍ରମଣ ଜାହାଜଟି ଆଂଶିକ ଭାବେ ନିଆଁ ଲାଗିଯାଇଥିଲା। ହେଲେ ପରେ ଏହାକୁ ଆୟତ୍ତ କରାଯାଇଛି। ଡ୍ରୋନ୍ ଆକ୍ରମଣରେ କ୍ଷତିଗ୍ରସ୍ତ ଜାହାଜ ହେଉଛି ଏମଭି ଚେମ୍ ପ୍ଲଟ। ଆରବ ସାଗରରେ ଘଟିଛି ଏହି ଘଟଣା। ଏଭଳି ଘଟଣା ପରେ ଜାହାଜର ସୁରକ୍ଷା ପାଇଁ ଆଗକୁ ପାଦ ବଢାଇଛି ଭାରତୀୟ ନୌସେନା। କୋଷ୍ଟଗାର୍ଡ ଜାହାଜ ସିଜିଏସ୍ ବିକ୍ରମକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏହି ଜାହାଜଟି ଗୁଜୁରାଟ ପୋରବନ୍ଦରରୁ 217 ନଟିକାଲ ମାଇଲ ଦୂରରେ ରହିଛି। ଜାହାଜରେ 20 ଜଣ ଭାରତୀୟ ନାବିକ ଥିବା ନେଇ ସୂଚନା ମିଳିଛି। ଏମାନେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜେଇ ପରୀକ୍ଷାରେ ରହିବ ସ୍ପଟ କୋଟା, ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ଜେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ଏଣିକି ଜେଇ ପରୀକ୍ଷାରେ ସ୍ପଟ କୋଟା ରହିବା ନେଇ ସମ୍ଭାବନା ରହିଛି। ଶ୍ରୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ସ୍ପଟ କୋଟା ନେଇ ଆଇଆଇଟି କାଉନସିଲ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଜେଇରେ ଯେଉଁମାନେ ଆଇଆଇଟି ଆସିଛନ୍ତି, ସେମାନଙ୍କ ପାଇଁ ସ୍ପଟ କୋଟାର ସମ୍ଭାବନା ରହିଛି। ତେବେ ପରୀକ୍ଷାରେ ସ୍ପଟ କୋଟା ରହିଲେ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଲାଭଦାୟକ ରହିପାରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଜୟ କୁମାର ହେଲେ ନୂତନ ପିସିସିର ସଭାପତି। ଓଡ଼ିଶା ପ୍ରଦେଶ କଂଗ୍ରେସ ପାଇଁ ନୂଆ ପ୍ରଭାରୀଙ୍କୁ ନିଯୁକ୍ତ କରାଯାଇଛି। ତେବେ ପିସିସିର ନୂଆ ପ୍ରଭାରୀ ହେଲେ ଡକ୍ଟର ଅଜୟ କୁମାର। ପୂର୍ବତନ ପ୍ରଭାରୀ ଚେଲା କୁମାରଙ୍କ ସ୍ଥାନ ନେଲେ ଡକ୍ଟର ଅଜୟ କୁମାର। ଅଜୟଙ୍କୁ ଓଡ଼ିଶା ସହ ତାମିଲନାଡୁ ଓ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଚେଲା କୁମାର ହେଲେ ମେଘାଳୟ, ମିଜୋରାମ, ଅରୁଣାଚଳ ପ୍ରଭାରୀଙ୍କୁ ନିଯୁକ୍ତ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦିଲ୍ଲୀ ପ୍ରଦୂଷଣ ପୁଣି ସାଂଘାତିକ, ଏକ୍ୟୁଆଇ 447। ଦିଲ୍ଲୀରେ ପ୍ରଦୂଷଣ ପୁଣି ଥରେ ଅତି ସାଂଘାତିକ ହୋଇଯାଇଛି। 23 ଡିସେମ୍ବର ଦିଲ୍ଲୀରେ ବାୟୁର ମାନ ସୂଚକାଙ୍କ ଅତି ସାଂଘାତିକ ସ୍ତରକୁ ଚାଲିଯାଇଛି ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। ସିପିସିବି ତଥ୍ୟ ଅନୁଯାୟୀ ଶନିବାର ସକାଳ 10ଟା 30ରେ ଦିଲ୍ଲୀରେ ହାରାହାରି ବାୟୁର ମାନ ସୂଚକାଙ୍କ 447 ତଥା ଅତି ସାଂଘାତିକ ଶ୍ରେଣୀରେ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।